ତ ଆପଣଙ୍କ ପାଖରେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତଳେ ନିହାତି କମେଣ୍ଟ କରିବେ। ତ ଠିକ୍ ଅଛି, ତ ଆପଣଙ୍କ ପାଖରେ ଏସ୍ବିଆଇରେ ଖାସ କରିକି ଆକାଉଣ୍ଟ ଅଛି, କୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, କିନ୍ତୁ ଖାସ କରି ଏସ୍ବିଆଇରେ ଯଦି ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ମୋତେ ଗୋଟେ ମେସେଜ୍ ଆସିଥିଲା, ଯେଉଁ ମେସେଜରେ ଲେଖା ହେଇଥିଲା SBI reward. ତ ରିୱାର୍ଡ଼ ମାନେ କ'ଣ? ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ବହୁତ ମାନେ ATM card use କରୁଛନ୍ତି କିମ୍ବା କୌଣସି ଜିନିଷ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ ରିୱାର୍ଡ଼ ମିଳେ। ତ ମୋତେ ଗୋଟେ ମେସେଜ୍ ଆସିଥିଲା ଯେ ତୁମର ରିୱାର୍ଡ଼ ପଏଣ୍ଟ ଏତିକି ହେଇଯାଇଛି, ମେସେଜ୍ ଦେଖିପାରୁଥିବେ, ତ ସେଇଟା ଏକ୍ସପାୟାରି ହେଉଛି, ତ ଆପଣ ତାକୁ କ୍ଲେମ୍ କରିବା ପାଇଁ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ତ ମୁଁ ସେ ଲିଙ୍କରେ କ୍ଲିକ୍ କରିଥିଲି ଜାଣିବା ପାଇଁ, ମୁଁ ଜାଣିଛି କ'ଣ ବାହାରିବ। ତ ସେ ଲିଙ୍କରେ ଯେତେବେଳେ କ୍ଲିକ୍ କରାଯାଏ, ମୋତେ ଦେଖେଇଲା ମୋର ଏସ୍ବିଆଇର ଯେଉଁ ୟୋନୋ ଅଛି, ସେ ୟୋନୋକୁ ଲଗ୍ଇନ୍ କରିବା ପାଇଁ। ତ ଯଦି ମୁଁ ସେଥିରେ ଲଗ୍ଇନ୍ କରିଦେଇଥାନ୍ତି, OTP ଆସିଥାନ୍ତା, ତାହେଲେ ମୋର ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଯେତିକି ବି ପଇସା ଅଛି ଇନଷ୍ଟାଣ୍ଟଲି ଗାୟବ ହେଇଯାଇଥାନ୍ତା। ତ ଏମିତି ନୁହଁ। ତ ଆପଣ ସେଠି ଦେଖିବେ, ତଳେ ଲେଖା ହେଇଛି ଫରଗେଟ୍ ପାସୱାର୍ଡ଼ ଏଇଭଳିଆ କିଛି ଲେଖା ହେଇଛି, ମାନେ ସେ ହ୍ୟାକର ମାନେ ୱେବସାଇଟ୍କୁ ଠିକ୍ସେ ବି ବାଗେଇ ନାହାନ୍ତି। ତ ଆପଣଙ୍କ ପାଖକୁ ଏମିତି ବହୁତ ମେସେଜ୍ ଆସୁଥିବ ଯେ ଆପଣ ଲଟେରୀ ଜିତିଗଲେ, ଆପଣ UPI cash ଜିତିଗଲେ, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ UPI cash claim କରନ୍ତୁ, ଯେ ଆପଣଙ୍କ UPI pin ମାରି ସାରିଲା ପରେ ଆପଣ 1000 ଟଙ୍କା ପାଇବେ କ'ଣ, 50,000 ପାଇବେ କ'ଣ, 50,000 ଆପଣଙ୍କ ଆକାଉଣ୍ଟରୁ ଗାୟବ ହେଇଯାଇଥାଏ। ତ ଆପଣ କୁହନ୍ତି ଆପଣଙ୍କର OTP expire ହେଇଯାଇଛି, ଆପଣଙ୍କର ପାନ୍ କାର୍ଡ଼ ବ୍ୟାଙ୍କରୁ କଟିଯାଇଛି, ଏଇ ଲିଙ୍କରେ କ୍ଲିକ୍ କରିକି ପାନ୍ କାର୍ଡ଼କୁ ଲିଙ୍କ୍ କରନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ। ତ ସେଇଭଳିଆ ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ଆପଣ 100 ଥର ଭାବିବା ଦରକାର। ବ୍ୟାଙ୍କ ସବୁବେଳେ ମେସେଜ୍ କରିଥାଏ, ତାଙ୍କ ତରଫରୁ କେବେ ଲିଙ୍କ ଦିଆଯାଏ ନାହିଁ, ତାଙ୍କ ତରଫରୁ କେବେ ମେସେଜ୍ କରାଯାଏ ନାହିଁ, କିମ୍ବା ବ୍ୟାଙ୍କ ତରଫରୁ ଅତି ଅର୍ଜେଣ୍ଟ ହେଲେ ବ୍ୟାଙ୍କରୁ କଲ୍ ଆସିଲେ ବି ଆପଣ ଯାଇକି ବ୍ୟାଙ୍କରେ ଭେରିଫିକେସନ୍ କରନ୍ତୁ ଯେ ସେ ମେସେଜଟା ଅରିଜିନାଲ୍ କି ସେ କଲ୍ କି ଅରିଜିନାଲ୍, ଯଦି ନିକଟସ୍ଥ ବ୍ୟାଙ୍କ ଅଛି। ତ ଆପଣଙ୍କୁ ଭିଡ଼ିଓ ବନେଇବାର ମାନେ ହେଉଛି 2 ମିନିଟ୍ ଯଦି ଆପଣ ଦେଖି ଦେଇଥିବେ, ତେମିତି ବହୁତ ଜଣ ଅଛନ୍ତି ଆପଣଙ୍କୁ ଲୋଭ ଦେଖିବା ପାଇଁ ଆପଣଙ୍କୁ ଫାଲତୁ ମେସେଜ୍ କରିଥାନ୍ତି, ଯେଉଁ ମେସେଜରେ କ୍ଲିକ୍ କରିକି ବହୁତ ଜଣଙ୍କ ଆକାଉଣ୍ଟ ମଧ୍ୟ ଏବେ ଖାଲି ହେଇଯାଉଛି। ତ ଚୋରମାନେ ପଇସା ଚୋରି କରିବା ପାଇଁ ବହୁତ ବାଟ, ଯେ ଅନଲାଇନ୍ ଯେତେ ଭଲ ସେତେ ଖରାପ ହେଇଥାଏ। ତ ଆପଣଙ୍କୁ ମୁଁ ସର୍ବାଶେଷରେ ଏତିକି ହିଁ କହିବି, ଯଦି ଆପଣଙ୍କ ପାଖକୁ କୌଣସି ଲିଙ୍କ୍ ଆସୁଛି, ସେ ଲିଙ୍କରେ କୁହାଯାଉଛି ଆପଣ ଏ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କର ଯାହା ବି ହେଇଛି, ଆପଣଙ୍କୁ ଲୋଭ ଦେଖାଯାଉଛି, ଆପଣଙ୍କୁ ଡରାଯାଉଛି, ତ ଆପଣ ଯଦି ଡରିକି ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର କ୍ଷତି ହେଇପାରେ। ଯେତେ ପର୍ଯ୍ୟନ୍ତ ଆପଣ କ୍ଲିକ୍ ନ କରିଛନ୍ତି, ଆପଣ କିଛି ଇନଫର୍ମେସନ୍ ନ ଦେଇଛନ୍ତି, ଆପଣଙ୍କ ସହିତ କିଛି ଘଟିବ ନାହିଁ। ତ ଯଦି ଆପଣ କିଛି ଇନଫର୍ମେସନ୍ ଦେଇଛନ୍ତି, ତାହେଲେ ଆପଣଙ୍କ ସହିତ ଘଟିବ। ତ ଏଇଟା ଷ୍ଟେଟ୍ ବ୍ୟାଙ୍କ ନୁହଁ, ସବୁ ବ୍ୟାଙ୍କର ଲାଗୁ ଅଟେ। ତ ଯେକୌଣସି ମେସେଜରେ ଲିଙ୍କ୍ ଆସୁଛି, ସେ ଲିଙ୍କରୁ କ୍ଲିକ୍ କରନ୍ତୁ ନାହିଁ। ତ ଯଦି ବି ଭିଡ଼ିଓ ଦେଖି କୌଣସି ଲୋକ ଲିଙ୍କରେ କ୍ଲିକ୍ କରିବାର ବର୍ତ୍ତି ଯାଇଥିବେ, ତାହେଲେ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ସଫଳ ହେଇଯିବ। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓ। ଶୁଭ।